କଣ କି ରାଣୀ, ଏ କାଲି ରାତିରେ କାହିଁ ଭଲସେ ନିଦ ହେଲାନି, ଆଉ ଗାଡ଼ି ଚଲଉ ଚଲଉ ଆଖି ପତା ଲାଖି ହେଇଯାଉଥିଲା। ଭାବିଲି ଏଠି 10 ମିନିଟ୍ ରେଷ୍ଟ କରିନେବି, ଆଉ ତାପରେ ତୋତେ ନେଇ ଛାଡ଼ି ଆସିବି। ଆଉ କଣ?
ଠିକ ଅଛି ମାମୁଁ, ମୁଁ ତାହେଲେ ଗାଡ଼ି ଭିତରେ ଅଛି।
ଏ ନାଇଁ ରେ ମା, ନାଇଁ, ଏ ଗାଡ଼ି ଭିତରେ ବହୁତ ଗରମ ହଉଛି। ଗୋଟେ କାମ କର, ଏଠି 10 ମିନିଟ୍ ବସିଯାଅ। ମୁଁ ଗଞ୍ଜାକୁ କହୁଛି, ସେ ଆମ ପାଇଁ ଟିକେ କୋଲ୍ଡ ଡ୍ରିଙ୍କ ନେଇ ଆସିବ। ହେଲା? ଏ ଗଞ୍ଜା, ଗଞ୍ଜା, ଏ ଗାଡ଼ିରେ ଯୋଉ କୋଲ୍ଡ ଡ୍ରିଙ୍କସ୍ ଅଛି ଟିକେ ନେଇ ଆସିଲ।
ଆଜ୍ଞା ବାବୁ। ଆଜ୍ଞା।
ହଉ, ଠିକ ଅଛି।
ନାଇଁ ମାମୁଁ, ସେ କଥା କଣ କି କୋଲ୍ଡ ଡ୍ରିଙ୍କସ୍ ପିଇଲେ ମୋର ଥଣ୍ଡା ହବ, ବରଂ ଆପଣ ପିଅନ୍ତୁ।
ଆରେ ନାଇଁ ନାଇଁ, ସେ ଆମେ ଗାଡ଼ିରେ ଏତେ ବାଟ ଆସିଲେଣି, ଆଉ ସେ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଥଣ୍ଡା ହେଇଥିବ। ଆରେ କିଛି ହବନି, ତାକୁ ପିଇଲେ କିଛି ହବନି, କିଛି ହବନି।
ଆଜ୍ଞା, ନିଅନ୍ତୁ।
ଦିଅ। ଆଉ ସେ ଗିଲାସଟାକୁ ରାଣୀକି ଦିଅ।
ଦେ ବାବା, ପିଇଦେ ଦେ।
ଗଞ୍ଜା।
ଆଜ୍ଞା ସାର୍।
କଥା କଣ କି, ଆମ ରାଣୀ ଘର ଆଉ କେତେ ବାଟ ରହିଲା?
ହଁ, କହୁନାହାନ୍ତି। ରାଣୀ ଘର ଆଉ ଏଇଠୁ 3 କିଲୋମିଟର 4 କିଲୋମିଟର ଭଳିଆ ହବ। ଆଉ ଘଟଣାଟାକୁ ଆପଣ ଟିକେ ଭିତରକୁ ନିଅନ୍ତୁ।
ହଉ, ହେଲା ହେଲା। ଆରେ ଘଟଣାଟା ମୁଁ ଭିତରକୁ ନେଲି। ଏ ରାଣୀ, ତମ ଦେହ କାହିଁ ଟିକେ ଭଲ ହେଲାଣି, ଆମେ ଏବେ ଥରେ ଯିବା।
ନାଇଁ ମାମୁଁ, ଆଉ 5 ମିନିଟ୍ ରୁହନ୍ତୁ, ମୋ ମୁଣ୍ଡଟା କାହିଁକି ବୁଲେଇ ଦଉଛି।
ହଉ, ଠିକ।
କିରେ ମା, ଏଇ ତୋର ପ୍ରେସର ଫ୍ରେସର ଅଛି କିରେ? ମୁଣ୍ଡ କାଇଁ ବୁଲଉ?
ନାଇଁ ମାମୁଁ, ସେମିତି କିଛି ବି ନାହିଁ। ହେଲେ ଆପଣ ମତେ କୋଲ୍ଡ ଡ୍ରିଙ୍କସରେ କ'ଣ ଦେଲେ? ମତେ କାହିଁ ଚାରିଆଡ଼େ ଝାପ୍ସା ଝାପ୍ସା ଦେଖାଯାଉଛି।
ନା, ହେ ଭଗବାନ, କି କଥା ଦେବି, କଣ ଦେବି?
ଏଇ ରାଣୀ,
ଏ ଥଣ୍ଡା ଟିକେ ଦେବି, ଆଉ କଣ ଦେବି? କଥା ଦେବି।
ଏ ରାଣୀ, ଗୋଟେ କାମ କର, ଏଇଠି 10 ମିନିଟ୍ ରେଷ୍ଟ ନେଇଯାଅ, ତମ ଦେହ ଟିକେ ଭଲ ହେଇଗଲେ ଆମେ ଯିବା।
ହଁ ହଁ, ବାସ୍,
ଆରେ ଯାଅ।
ବସି ପଡ଼। ଏ ଚଣ୍ଡାଳରେ ଭାଣିଜୀ ବୋହୂଟାକୁ ଛୁଇଁଲା ରେ, କଣ କରିବି କହନି? ବାସ୍।
ଏ ଗଞ୍ଜା, ତମେ ଗାଡ଼ି ଭିତରେ ଯାଅ, ଅପେକ୍ଷା କରିବ।
ଆଜ୍ଞା। କଣ?
ଆରେ ତମେ ଗାଡ଼ି ଭିତରେ ଅପେକ୍ଷା କରିବ।
କାଇଁ, କଣ? ମୁଁ ଏଇଠି ଠିଆ ହେବି, କଣ ହେଇଛି?
ଆରେ ତମକୁ କହିଲି ଗାଡ଼ି ଭିତରକୁ ଯାଅ, ଅପେକ୍ଷା କରିବ, ଯାଅ।
କାଇଁ ସାରେ, ମୁଁ ଏଇଠି ଅଛି, କଣ ଅସୁବିଧା?
ଆରେ ଅସୁବିଧା କଣ? ତମକୁ କହିଲି ବା ଗାଡ଼ି ଭିତରକୁ ଯିବା ପାଇଁ।
ଆରେ ସାରେ, ମୁଁ ହେଲି ଶୃଗାଳ ପ୍ରଜାତିର, ମାନେ ବିଲୁଆ।
ଆଚ୍ଛା, ହଁ,
ଅଇଁଠା ଖାଇବା ମୋର ଏଇଟା ଜନ୍ମଗତ ଅଭ୍ୟାସ।
ଆଚ୍ଛା ଆଚ୍ଛା।
ସାର୍, ମୁଁ କହିଥିଲି କଣ କି ଅଇଁଠାରୁ ଟିକେ ଯଦି ମିଳନ୍ତା।
ଗଞ୍ଜା ରାସ୍ତା।
କଣ
ମୁଁ ପାକିସ୍ତାନ ଜେଲ ଫେରନ୍ତା ମୋ ନାଁ ମାନଛି। ଫିର ବି I love my India, India. Jay Jagannath. ଏ ଗଞ୍ଜା, ମୁଁ ଖାଇବି ହେଲେ ଖୁଆଇ ଦେବିନି, ଚାଖିବି ହେଲେ ଚଖେଇ ଦେବିନି।
ସାରେ? ସାରେ।
ହଁ।
ସାରେ, ମୁଁ କଣ ବେଶୀ ମାଗୁଛି? ଟିକେ ଖଣ୍ଡ ଏଇ ଅଇଁଠା ଦେ ବାବା।
ଗଞ୍ଜା, ତମକୁ ଭଲରେ କହୁଛି, ତମେ ଯାଅ ଗାଡ଼ି ଭିତରେ ଅପେକ୍ଷା କରିବ।
ଏ ବାବା, ଦେ ନା ରେ।
ଗଞ୍ଜା, ତମକୁ କହୁଛି ଗାଡ଼ି ଭିତରକୁ ଯିବା ପାଇଁ।
ଏ ବାବା, ଦେ ନା ରେ।
ଯାଅ ଗାଡ଼ି ଭିତରକୁ, ଜୀବନ ଦେଖିବ ଏଇଠି, ଯାଅ କହୁଛି, ଯାଅ। ଏ ପୁଣି କଣ ହେଲା?
ଘଟଣାଟାକୁ ମୁଁ ଟିକେ ତଦାରଖ କରେ ସାର୍, ନହେଲେ ଆପଣ ଫସିଯିବେ। ମୁଁ ଦେଖେଇ କଣ ହେଇଛି। ସାରେ, ସାରେ, ଆଉ ଗଲା ଭଳିଆ ନୁହଁ ସାର୍, ମୁଁ ଆଉ ଯାଇପାରିବିନି।
ଗଞ୍ଜା, you ଗଞ୍ଜା, ତମେ ଗାଡ଼ି ଭିତରକୁ ଯାଅ, ଘଟଣା ଘଟି ସାରିଲା ପରେ ଏଠିକି ଆସିବ।
କେମିତି ଲାଗୁଛି?
ମାମୁଁ, ଆପଣ ଇଏ କଣ କରୁଛନ୍ତି?
ଆରେ, କିଛି କରୁନି, ଖାଲି ଦେଖୁଛି ରକ୍ତ ଜବା ପାଖୁଡ଼ା ଭିତରେ ଅଛି କଣ।
ମାମୁଁ, ଆପଣ ଇଏ କଣ କରୁଛନ୍ତି? ମୁଁ ଆପଣଙ୍କ ମଳସୁର, ମୁଁ ଆପଣଙ୍କ ଭାଣିଜୀ ବୋହୂ।
ଆରେ, ବେଦିରେ ବସି ହାତ ମୁଠି ନ ପଡ଼ିବା ଯାଏ ମୁଁ ତ ମଳାସୁର ନୁହଁ କି ତୁ ମୋ ଭଣିଜୀ ବୋହୂ ନୁହଁ।
ମାମୁଁ, ମତେ ଘରେ ଛାଡ଼ି ଦିଅନ୍ତୁ, ତାହେଲେ ମୁଁ ସତ କହୁଛି, ଚିତ୍କାର କରି ମୁଁ ଲୋକମାନଙ୍କୁ ଡାକିଦେବି।
ସୁନସାନ ଜାଗା, ନିରୋଳା ରାସ୍ତା କଡ଼, ଉଦୁଉଦିଆ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ତୁ ଆଉ ମୁଁ।
ମାମୁଁ, ଛାଡ଼ ମତେ, ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନି, ମୁଁ ତମ ଗୋଡ଼
ଆଲୋ, ମୁଁ ବି ତୋ ଗୋଡ଼ ତଳେ ଧରୁଛି ଲୋ। ଆଲୋ, ମୁଁ ବି ତୋତେ ମୁଣ୍ଡିଆ ମାରୁଛି। ମୋ କଥା ରାଜି ହେଇଯା। ଆଲୋ, ଆସୁନୁ। ଆଲୋ, ଆଲୋ, ଆରେ କାହିଁକି ହାତ ଫାତ ଯୋଡୁଛୁ? କିଛି ଲାଭ ହବନି। ଆଲୋ, ଆସୁନୁ, ଆସୁନୁ। ଆଲୋ, ଆଲୋ। ମୁଁ ପାକିସ୍ତାନ ଜେଲ ଫେରନ୍ତା ମୁନା ମାନଛି। ଫିର I love my India. Jai Jagannath. ଏ ଶୁଣ, ଏଇଟା କଣ ଦେଖୁଛୁ? ଏଇ ଦେଖ, ଏଇଟା ତୋ ରାହାଜାନି କରିବାର ଭିଡିଓ। ଓ ଏ କଥା ଯଦି ତୁ କାହା ପାଖରେ କିଛି କହୁ, ତାହେଲେ ଏ ଭିଡିଓ କ୍ଲିପଟାକୁ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି। ତୁମ କେସଟା ରିଓପନ ହବ, ତମ ଭାଇ ଭଉଣୀ ଦିଟାକୁ ଜେଲ ହେଇଯିବ। ଏ କଥା ଯେମିତି ଭୁଲି ନ ଯାଉ। ମୁଁ ପାକିସ୍ତାନ ଜେଲ ଫେରନ୍ତା ମୁନା ମାନଛି। I love my India.